ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠଶ୍ରେଣୀ!ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4 3 ନମ୍ବର ସମାଧାନ କରିବା। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, କେବଳ 1 ଓ 0 ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ଲେଖ ସେ ଦେଇଛି। ଓକେ, ଦେଖ ତାହେଲେ 1 ଓ 0କୁ ତୁମେ ବ୍ୟବହାର କରିକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବାକୁ ପଡ଼ିବ। ଓକେ, ଏବଂ ସେଗୁଡ଼ିକ କ'ଣ କରିବ ନା ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବାକୁ ପଡ଼ିବ। ଓକେ, ପ୍ରଥମେ କ'ଣ କରିବା ନା 1 ଓ 0କୁ ବ୍ୟବହାର କରିକି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଏଠି ଲେଖିବାକୁ ପଡ଼ିବ 1 ଓ 0 ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା। ତ ପିଲାମାନେ, 1 ଓ 0କୁ ମନ ଇଚ୍ଛା ତୁମେ ନେଇକି ସଂଖ୍ୟା ଗଢ଼ିପାରିବ, ବୁଝିପାରିଲ? ତାହେଲେ ଏଠି 1 0 1 0 1 0 1 0 1 1 1 1 0 0 0 0 1 0 0 1 1 1 0 0 1 1 1 1 1 1 0। ତ ପିଲାମାନେ, ଆମର 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ହୋଇଗଲା କେବଳ 1 ଓ 0କୁ ବ୍ୟବହାର କରିକି। ଓକେ, ତାହେଲେ ସେଠି କ'ଣ ଦେଇଛି ନା ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତାହେଲେ ଏଗୁଡ଼ିକୁ କ'ଣ କରିବାକୁ ପଡ଼ିବ ନା ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ପଡ଼ିବ। ଓକେ, ଏଠି ଲେଖିବ ବଡ଼ରୁ ସାନ କ୍ରମରେ ସଜାଇଲେ। ତ ପିଲାମାନେ ଦେଖ, ବଡ଼ରୁ ସାନ କ୍ରମରେ ସଜାଇଲେ ତ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଯେ ଏଇ 5ଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା କେଉଁଟା। ଓକେ, ଏଠି ସହଜରେ ପଢ଼ିବାକୁ ହେଲେ ତୁମେ ଏଠି କମା ବ୍ୟବହାର କରିଦିଅ, ଜାଣିଛ ଡାହାଣରୁ ବାମକୁ। ଓକେ, ତିନୋଟି ସଂଖ୍ୟା ଛାଡ଼ିକି କମା ବ୍ୟବହାର କରାଯାଏ, ତାପରେ ଦୁଇଟି ସଂଖ୍ୟା। ଓକେ, ଆଚ୍ଛା, ଏଠି ମଧ୍ୟ କମା ବ୍ୟବହାର କରିଦିଅ, ଏଠି ମଧ୍ୟ କମା ବ୍ୟବହାର କରିଦିଅ, ଏଠି ମଧ୍ୟ କମା ବ୍ୟବହାର କରିଦିଅ, ଏଠି ମଧ୍ୟ କମା ବ୍ୟବହାର କରିଦିଅ। ଓକେ, 1,01,01,010, 1,11,10,000, ଏଠି 1,11,100, ଏଠି 1,11,11,100, ଏଠି 1 କୋଟି। ଓକେ, 1,11,10,000। ତାହେଲେ ଦେଖ ଏଠି 1,11,11,100 ଦେଇଛି। ତ ପିଲାମାନେ, ଏଇ ସଂଖ୍ୟାଟା ହିଁ ସବୁଠୁ ବଡ଼ ହେବ, ବୁଝିପାରିଲ? ଆଚ୍ଛା, ତାହେଲେ ଏଇ ସଂଖ୍ୟାଟାକୁ ଲେଖ 1,11,11,100 ଗ୍ରେଟର ଦେନ୍। ଏବେ ଆମେ ଦେଖିବା 1,11,11,100ରୁ ସାନ ସଂଖ୍ୟା କେଉଁଟା। ଓକେ, ତାହେଲେ ସାନ ସଂଖ୍ୟା କେଉଁଟା ହେବ? ତ ପିଲାମାନେ, ଏଇ ସଂଖ୍ୟାଟି ହିଁ ହେବ। ଦେଖ, 1,11,10,000, 1,11,10,000 ଗ୍ରେଟର ଦାନ୍। ତାପରେ ଦେଖିବା କେଉଁ ସଂଖ୍ୟାଟି ସାନ ହେବ। ଆଚ୍ଛା, ତ ପିଲାମାନେ, ଏଇ ସଂଖ୍ୟାଟି ସାନ ହେବ, 1,01,01,010। ଓକେ, ତାହେଲେ 1,01,01,010 ଗ୍ରେଟର ଦାନ୍ 1,01,01,010ରୁ ସାନ ସଂଖ୍ୟା କେଉଁଠି? ଦେଖ, ଏଇ ସଂଖ୍ୟାଟି ହେବ 1,11,100, 1,11,100 ଗ୍ରେଟର ଦାନ୍। ତ ପିଲାମାନେ, ଲାଷ୍ଟ 1 କୋଟି ହିଁ ହେବ, 1 କୋଟି।